ଏରା କଙ୍କଡ଼ା, ଏଟା ମେ କଙ୍କଡ଼ା।
ତାକୁ ଡାଲି ପହିଲା ତ ମୋତେ ଛଅ କେନ୍ ଦେବ, ଛୋଟ ଲୋକ ମୁଇଁ। ତ Hi friend, welcome to my new vlog. ଆମେ ଆଜ ଯାଉଛୁ ସାପର ମାର୍କେଟ କେ। ଏନା ଝୁରି, ଚିଙ୍ଗଡ଼ି, ବେଛୁ, କଣ୍ଟା ସବୁ ମିଲସି ବୋଲେ। ବେଛୁ ତ ନେଇଗଲେ, ବାକି ସବୁ ମିଲସି। ତ ଦେଖମା କାଣା କାଣା ମିଲବା, କାଣା କାଣା ଆନମା ଯେ ଆଜି ଗୋଟେ ନୂଆ ସ୍ପେଶାଲ ଆଇଟମଟେ ବନାମା। ତ ମାନେ ସଟର ଗିରାଲିନ। ତ ଏଇ ଭିଡ଼ିଓ ହେବା ଶନିବାର ଦିନେ, 3 ଦିନ ଏଡିଟିଂ କରବା ଲାଗି ଲାଗି ଯାଏସି। ତ ତୁମେ ଜାଣିଛ ଏତ୍କି ମେହନତ ଲାଗ୍ସି, ଲାଇକ୍ ଟିକେ, ସେୟାର ଟିକେ ଆଉ ସବସ୍କ୍ରାଇବ୍ ବି କରିଦେବ। ତ ଟିକେ ଚାଲ ଦେଖମା। ଅଟୋ ବସବାରେ ଚାଲିଲେ ଯିବାର ପଡ଼ୁଛେ। ମିନିମମ୍ କେତେ ମିନିଟ୍ ଲାଗବ? 15-20 ମିନିଟ୍ କାଜି।
ଲାଗିବା 10-15 ମିନିଟ୍।
15 ମିନିଟ୍ ଲାଗିଯିବା ଇନ, ତାପରେ ଯାଇ ମେନ୍ ରୋଡ଼ ହେବା, ହେନ୍ଦ ଯାଇକରି ଆମେ ଅଟୋ ବସମା। ଇଆଡ଼େ ଆମର ଏଇଟା କମ୍ପାନୀ ମାନେ ବନୁଛେ, ଦେଖିପାରୁଥିବ। ଏଇଟା ଲୁହା ଫ୍ୟାକ୍ଟ୍ରି ଗୋଟେ ବନବା ଇନ, ବହୁତ ବଡ଼ କମ୍ପାନୀଟିଏ। ତ ଚାଲ ଦେଖମା। ବର୍ଷିଛି ରାସ୍ତା ଦେଖ ଏଇଟା, ଆଚ୍ଛା କେନ୍ ବାଟ ଯିବ ଏଇଟା ଦେଖ। ୟା ଜିନିଷ ହିସାବେ ଯିବାର ପଡ଼ବା ଇହାଦେ, ମହା ମୁସ୍କିଲ ଏଇଟା। ହଁ, ମୁଁ ଚଢ଼ି ପାରମି କି ନି ଯେ, ଧର ଟିକେ। ତେରେକା ବହୁତ ମୁସ୍କିଲ ଚଢ଼ିନି। ଚାଲ, ଏଇଟା ଆମେ ଅଟୋ ବସିଲୁ ନ, ପେନ୍ ବସିଛି ନି ହଉ।
ଫ୍ୟାନ୍ ବସୁଛେ।
ଏଇଟା ପେନ୍ ବର୍ଷିଛି ଏଠି, ଏଇଟା ଆଗକୁ ଦେଖି ପାରିନ। ଏଇଟା ଆମେ ଅଟୋରେ ଯାଉଛୁ ସାପର ନିକେ।
ପୁରା ବଡ଼େ।
ହେ ଭିଜି ମାନ ଜାନବ ନ।
ଯେତେ ଜୋରେ ଫ୍ୟାନ୍ ବସୁଛେ, ଆଗେ ରୋଡ ନି ଦିଖବା, ଦେଖ ସାଇଡ୍ ରେ।
ତମର ଲିଟିକେ ଦେଖ, ଲିଟିକେ ତମର ଭିଜି ଯିବ। ବ୍ୟାଗ୍ କରିଦେଇଛ। ଫସିଗଲୁ, ଫସିଗଲୁ, ଦୁଇଟା ନିଅ ପେନ୍ ବର୍ଷା ପୁରା ଫସିଗଲୁ।
ପୁରା ଫସିଗଲୁ, ଫ୍ୟାନ୍ ବହୁତ ବସୁଛେ।
ଫସିଗଲୁ ମାମୁଁ ଭଞ୍ଜା ସାପର ପେନ୍ ବର୍ଷା ଅଛି ନା କାଞ୍ଜି। ହଁ, ଦେଖମା ଚାଲ, ଝୁରି ମାର୍କେଟ ଫାଇନାଲି ଆମେ ପହଞ୍ଚି ଗଲୁ। ହୁଁ। ହୁଁ। କଙ୍କଡ଼ା ନେମା କେ? ହଁ, ଯାଇ କଙ୍କଡ଼ା ନେମା। ଏଇଟା କେତେ ଟଙ୍କା କେଜି?
250।
ଦୁଇଟା ଯୋଗି ବୋଲ, କେତେ ହବା ଯେ?
ତ ଦଉଛ।
ହଁ। 50 ଟଙ୍କା, 50 ଟଙ୍କା କେଜି କାଞ୍ଜି? 100 ଟଙ୍କା 2 କେଜି।
କେଜି 50 ଟଙ୍କା।
ଏଇଟା ଦେଖ, ପୁରା ମାର୍କେଟଟା ପୁରା ଆଖା।
ମାର୍କେଟ ଆମର 50 ଟଙ୍କା ଝୁରି କିଲୋ।
ହୁଁ।
ରୋହି ଭାକୁର 80 ଟଙ୍କା।
ରୋହି ଭାକୁର 80।
ଗ୍ରାସ କାପ ଅଛେ 120।
କଙ୍କଡ଼ା କେତେ ନେଲା କଙ୍କଡ଼ା?
କଙ୍କଡ଼ା 250 କିଲୋ, ଅଧା କେଜି ଆଣିଛୁ।
ମାର୍କେଟ ପଲେଇ ନ, କଙ୍କଡ଼ା ଆଣିଛୁ ଅଧା କେଜି। ଅଧା କେଜି କେ 120 ଟଙ୍କା ଦେଲୁ। ତ ଇନୁ ଗଲା ବେଲକେ ସବଜି ମାର୍କେଟ ବି ଟିକେ ଢୁକି ଦମା, ତାର ନଜରା ବି ଟିକେ ଦେଖିଦମା, ଯେହେତୁ ଏଇଛୁ ବେଲକେ। କାଁ ବୋଲଛ ହୋ?
હાલો સીધા બંધ કરી દે ના।
କାଁ ଲୋକ ସାଙ୍ଗେ ତୁମଟା ସବୁ ଶସ୍ତା ହେଇଛେ, ପେନ୍ ବସି ଦେଇଛି ନା?
ପେନ୍ ବସିଛି ପତାଲି କେଜି 20।
କେତେ?
20 ଟଙ୍କା ପତାଲି କିଲୋ। 40 ଥିଲା, 20 ହେଇଛି।
ହଁ, କହୁଥିଲେ ତମକେ କହୁଥିଲେ। ଭିଡ଼ ନା। କେତେ ଭିଡ଼ ଅଛି ଖାଲି ଦେଖ ସାପର ବଜାର।
ତାପରେ ବଜାରନୁ ଆମର ପୋଡ଼ଲା ନିକେ ଏ ପଚର।
कहाँ पर रख दियो मान मगो ये फाटी दियो।
କେନ୍ତା ଲାଗଲା ଆଜି ବଜାରରେ?
हैं?
କେନ୍ତା ଲାଗଲା?
बहुत हैरान, बहुत भीड़, बारिश भी।
ରିକ୍ସା ନୁ ଉତିରଲୁ ନ, ଏଟା ଚାଲି ଚାଲି ଯାଉଛୁ ଆମର ଜାଗା ନିକେ। ଏମାନେ 5 କେଜି ଉଇଲ ବୁଝଛନ୍, କେନ୍ତା ଲାଗୁଛେ ହ? ଆଉ ମୁଁ ଏଟା ମୁନା ଗୋଟେ ଦେଖ।
ବର୍ତ୍ତମାନ ବୁକରାମଣା ଉତରିଲୁ, ଏଇଟା ଜାନୁଆରୀ ଚାଲି ଚାଲି ଯାଉଛୁ।
ହଁ, କମ୍ପାନୀ ଆମେ ପଳେଇ ଆଇଲୁ, କଥା ହେଇଗଲେ ନା, ଚାଲ ଜଲ୍ଦି।
ମୁଁ ହାର ମାନିଦେଲି ଚାଲି ଚାଲି।
ହାର ମେନ୍।
ଦେଖ।
ହୁଁ, ପଲାବ।
ଏରା କଂକରା, ଏଟା ମେ କଂକରା।
ଯୁଡ଼ି ନେଲ।
ହଁ, କହି କରି ମେ ବନ୍ଧା ହେଇଥିଲା ଯେ ହଉ ଦରା।
ନାର ଉତଲା ଉକିଆନ କିଟା ସବୁ ସେଟଅପ୍ ଆନି ପକାଲୁ ଦେଖ।
ଟାଇମ୍ କହି ନା କେତେ ବୋଲି।
ତ ଆମର ଟାଇମ୍ ହେଇଛି 7:30।
7:30 ହେଇଛି, ଆପଣ ଦେଖିପାରୁଥିବ ତୁମେ। ଫେର ବି ଉଙ୍କିଆ ଅଛି, 7:30 ହଉଛି।
ବହୁତ ଉକିଆ ଅଛେ ତେଲ।
ଆମେ ଛତ ଉପରେ ଅଛୁ ଏଇଟା।
ୟା ଇନ ସେଟଅପ୍ ଅଛେ ସବୁ, ଏଇଟା ବନାମୁ ଏଇଟା।
ସେଥିରେ ଉପରେ ଆରସି ଉପରେ କେନ୍ ଆଣିଛୁ ଆମେ ଏଇଟା। କଣ ଅଛି?
ଟାଇମ୍ କେତେ ହେଲାନ?
ହେଇଗଲାଣି 8 କେ 10 ମିନିଟ୍।
ଦେଖ, 8 କି 10 ମିନିଟ୍ ଅଛେ, ଫେର୍ ବି ଉକିଆ ଅଛେ ତେଲ।
ଫେର ବି ଏଇଟା ଉଙ୍କିଆ ଅଛି, ଆମେ ଛତ ଉପରେ ଏଇଟା ଅଛୁ।
ଛତ ଉପରେ ଏଇଟା ବନଉଛୁ ଆଜି। ଆଜିର ସେଟଅପ୍ ପୁରା ଏ ଦେଖ, ଏଇଟା ପୁରା ବାହାରେ, ଏଇଟା ଛତ ଉପରେ ଏଇଟା
ବନା ହଉଛି। ଲାଇନ୍ ନିନ।
ଲାଇନ୍ ନା ଆଜକା। ତ ଇଆଡ଼କେ ବି ଦେଖ, ଏଇଟା ଛତ ଉପରେ ମାନେ ଏଇଟା ବସିଛନ୍ କୋଚି। ଆମର ସବୁ ସେଟଅପ୍ ଆନିକରି ହେଇଛୁ। ଖାଲି ଏହା ଦିଆହବା।
ଏବାର କୋଦାଲି ଯାଉଛି।
ଏଇଟା ଆମର ସ୍ପେଶାଲ ଓଡ଼ିଶାର ମସଲା, ଏଇଟା ଦିଆ ହଉଛି ଇହାଦେ। ଏଇଟା ଆମର କଙ୍କଡ଼ା ପୁରା ଫାଇନାଲି ଝମ୍ପି ଦେମା ଇହାଦେ। ତ ଆମର ଏଇଟା କେଙ୍ଗଡ଼ା ଏଇଟା ବଢ଼ାବାକେ ଯାଉଛନ୍। ଦେଖ, ଏଇଟା କେତେ ବଡ଼ ବଡ଼ କେଙ୍ଗଡ଼ା ଦେଖି ପାରୁଥିବ। ଏଇଟା ଏଟା ପୁରା ତାକର ଦିନ ଡାଲି ଏଇଟା ପହିଲା। ତ ମୋତେ ଛଅ କେଙ୍ଗଡ଼ା ଦେବୁ, ଛୋଟ ଲୋକ ମୁଇଁ। ତ ଆଜ କେକରା ଲେଗ ପିସ୍ ଖାଇମା ଆଜ ପହଲି ବାର। କେକରା ଲେଗ ପିସ୍ କେନା ଅଛି?
ପୁରା ବଲ୍ ମସ୍ତ ଲାଗୁଛି ପୁରା।
ସଦା ଲାଗୁଛି, ସୋ କେନା କହୁଛୁ, ସଦା ଲାଗୁଛି।
ସେଟା ଭଲ ଲାଗୁଛି ପୁରା।
କେକରା ଲେଗ ପିସ୍। ଭିଡ଼ିଓ କେନା ବନ୍ଦ କର୍ମା, ଫେର୍ ମିଲମା ନେକ୍ସଟ ବ୍ଲଗ୍ରେ। ଟାଟା।